ଜୟ ଜଗନ୍ନାଥ, ପ୍ରଣାମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତାର୍କିକ ଦୃଷ୍ଟିକୋଣ ନେଇ କୌଣସି କଥାବସ୍ତୁର ନିର୍ଯାସକୁ ଖୋଜି ପାଇଲେ କିଛି ଆତ୍ମସନ୍ତୋଷ ମିଳେ। କାରଣ ଯେଉଁ ବିଚାରଧାରା ଆମେ ସାମାଜିକ ଭିତ୍ତିଭୂମିରୁ ପାଇଥାଉ, ସେ ବିଚାରଧାରାର ସଠିକ୍ ପ୍ରୟୋଗ ତା ଦେହରେ ହେଇପାରେ। ପୌରାଣିକ ସିଦ୍ଧାନ୍ତ ଗୁଡ଼ିକ କେତେ ତର୍କ ଉପରେ ପ୍ରଦର୍ଶିତ ହେଇଛନ୍ତି, ୟାକୁ ଜାଣିବା ଆଉ ଜଣେଇବା ହେଉଛି ଆମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟରେ ଆଜି ଆମର ମନ ଭିତରେ ବିଚାର ଆସିଛି। ଦଶରଥ ମହାରାଜ ଘରେ ପୁଅଟିଏ ହଉ ବୋଲି ବଡ଼ ବିକଳ ଥିଲେ। କୂଳ ରହିବ, କୂଳଧର୍ମ ରହିବ, ଉତ୍ତରାଧିକାରୀ ମିଳିବ। ତେବେ ଦେଖାଗଲା ଯଜ୍ଞ ହେବା ପରେ ଚରୁ ଅନ୍ନ, ଚରୁ ଅନ୍ନ ଭକ୍ଷଣ ପରେ ଗର୍ଭସ୍ଥାପନ। ମନ ଭିତରେ ପ୍ରଶ୍ନ ଆସିଲା, ଚରୁ ଅନ୍ନ ପାଇଲେ କ'ଣ ସନ୍ତାନ ସୃଷ୍ଟି ସମ୍ଭବ ହୁଏ? ଏ ସମ୍ପର୍କରେ ଆଲୋଚନାକୁ ଆଜି ଆଗେଇ ନେବା ପାଇଁ ସ୍ୱାଗତ କରିଛୁ ଆମ କାର୍ଯ୍ୟକ୍ରମକୁ ପଣ୍ଡିତ ଯୁଗଳ କିଶୋର ସାହୁ, ତାଙ୍କ ସହିତ ଅଛନ୍ତି ପଣ୍ଡିତ ବସନ୍ତ କୁମାର ରାଉତ। ଜୟ ଜଗନ୍ନାଥ, ସୁସ୍ୱାଗତମ। ବସନ୍ତ ବାବୁ, ବୈଜ୍ଞାନିକ ଯୁଗ, ରାମାୟଣ ମଧ୍ୟ କମ୍ ବୈଜ୍ଞାନିକ ତଥ୍ୟ ଉପରେ ଆଧାରିତ ନୁହେଁ। ରାବଣରେ ରାମଚନ୍ଦ୍ର ଭଗବାନଙ୍କ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ସେଥିରେ ଯେଉଁ ଅସ୍ତ୍ରମାନଙ୍କର ବର୍ଣ୍ଣନା, ଇଏ ପ୍ରମାଣ କରୁଛି ଇଏ ବୈଜ୍ଞାନିକ ସିଦ୍ଧାନ୍ତ ଯୁକ୍ତ। ରାବଣର ପୁଷ୍ପକ ବିମାନ ଇଏ ବୈଜ୍ଞାନିକ ସିଦ୍ଧାନ୍ତ ଯୁକ୍ତ। ରାମାୟଣରେ ବୈଜ୍ଞାନିକ ସିଦ୍ଧାନ୍ତର ଭରପୁର ପ୍ରୟୋଗ ଅଛି। ଚରୁ ଅନ୍ନ କ'ଣ ଏକ ବୈଜ୍ଞାନିକ ସିଦ୍ଧାନ୍ତ?
ବୈଜ୍ଞାନିକ ସିଦ୍ଧାନ୍ତ। ଆମର ଭାରତର ପୁରାଣ ଭିତରେ ଗୋଟେ ସୁନ୍ଦର କଥା କୁହାଯାଇଛି, ନିଶ୍ରେଣୀୟ ବ୍ରହ୍ମଲୋକସ୍ୟ ବାଗ୍ଦେବ୍ୟା କର୍ଣ୍ଣକୁଣ୍ଡଳୀ ଧର୍ମଦୁର୍ମ ମହାମୂଳେ ବ୍ୟାସାୟ ବାଲ୍ମୀକି କୃତି। ଭାରତବର୍ଷର ପୁରାଣ ଶାସ୍ତ୍ର ଯେଉଁ ଐତିହ୍ୟ, ଇଏ ମହର୍ଷି ବାଲ୍ମୀକି ଏବଂ ବେଦବ୍ୟାସଙ୍କୁ ଛାଡ଼ିଲେ ତିଷ୍ଠି ନାହିଁ କି ସେ କଥା କେହି ପରିକଳ୍ପନା କରିପାରିବେ ନାହିଁ। ବ୍ୟାସଦେବଙ୍କର ମହାଭାରତ, ବାଲ୍ମୀକିଙ୍କର ରାମାୟଣ, ଇଏ ହେଉଛି ଆମର କୋଠ ସମ୍ପତ୍ତି, ଭାରତୀୟ ଧର୍ମ ଦର୍ଶନର ମୂଳ ଭିତ୍ତି। ସେଇଥିରୁ ଆମର ଜୀବନ ଜିଜ୍ଞାସା, ଆମର ଜ୍ଞାନ ବିଜ୍ଞାନ ସବୁର ବିକଶିତ ହେଇଛି ମାନବ ସଭ୍ୟତାର ଅଗ୍ରଗତି ସାଙ୍ଗରେ ତାଳ ଦେଇକରି। ଏଠି ଆମ ଭିତରେ ପ୍ରଶ୍ନ ଉଠିଛି ଆଜି ଯେ ଚରୁ ଅନ୍ନରୁ କ'ଣ ସନ୍ତାନ ସମ୍ଭବ? ଏଇଟା କ'ଣ ସମ୍ଭବ କି?
ଆଜ୍ଞା।
ଭଗବାନ ପରମବ୍ରହ୍ମ ରାମଚନ୍ଦ୍ର ଯେତେବେଳେ ଜନ୍ମଗ୍ରହଣ କରିବେ, ସେ ପୁଣି ଏକାବେଳକେ ଆସିବେ ନାହିଁ। ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚାରି ଭଗବାନଙ୍କର ଯେଉଁ ଚାରି ଆୟୁଧ, ସେ ଆୟୁଧ ରୂପରେ ଭଗବାନ ଆସିଛନ୍ତି। ତେଣୁ ସେଥିପାଇଁ ଯଜ୍ଞ ହେଉଛି ଭାରତୀୟ ସଂସ୍କୃତିର ମୂଳ କଥା। ଯଜ୍ଞରୁ ସବୁ ସୃଷ୍ଟି ହେଇଛି। ଅନେକ ପ୍ରମାଣ ମଧ୍ୟ ଆମ ପାଖରେ ଅଛି ଯେ ଯଜ୍ଞରୁ ସମ୍ଭୂତ ଇଏ ସମଗ୍ର ଭାରତବର୍ଷର ସଂସ୍କୃତି, ସଭ୍ୟତା ଏବଂ ଜ୍ଞାନ ବିଜ୍ଞାନ ସବୁ। ତେଣୁ ଶାନ୍ତା କନ୍ୟାଙ୍କୁ ଯେଉଁ ଋଷ୍ୟଶୃଙ୍ଗ ଋଷି ଆସିଲେ, ଆପଣ ଦେଖନ୍ତୁ ରାମାୟଣର ଏ ଯେଉଁ ପହିଲି ପାବଚ୍ଛ ଆରମ୍ଭର ଯେଉଁ ଅୟମାରମ୍ଭ ହେଇଛି, ପ୍ରଥମେ ଗୋଟେ ନାରୀଠାରୁ ଆରମ୍ଭ ହେଇଛି, ଜରତା ବେଶ୍ୟାଠାରୁ ଆରମ୍ଭ ହେଇଛି। ଜରତାକୁ ଜରତା ଆଣିଛନ୍ତି ଋଷ୍ୟଶୃଙ୍ଗକୁ। ଋଷ୍ୟଶୃଙ୍ଗକୁ ଆନୟନ କରିବାରେ ଜଣେ ନାରୀର ଭୂମିକା ଯଥେଷ୍ଟ। ଏବଂ ତାପରେ ଋଷ୍ୟଶୃଙ୍ଗଙ୍କ ପରେ ଆସିଲେ ଆମର ଋଷ୍ୟଶୃଙ୍ଗ ଆସିଲେ ବର୍ଷା ହେବ, ବୃଷ୍ଟିପାତ ହେବ, ରାଜ୍ୟରେ ବୃଷ୍ଟିପାତ ଦୂର ହେଲେ ପ୍ରଜା ମାନେ ଶାନ୍ତିରେ ରହିବେ, ଶସ୍ୟ ଉତ୍ପାଦନ ହେବ, ସବୁ କଥା ହେବ। ତେଣୁ ଯଜ୍ଞ ଚରୁ ଯେଉଁ ସେ ଯଜ୍ଞ କଲେ, ଯଜ୍ଞର ପ୍ରସାଦ ହେଉଛି ଚରୁ ଅନ୍ନ। ତେଣୁ ଚରୁ ଅନ୍ନ ଗ୍ରହଣ କଲେ, ସେଥିରେ ତ କୁହାଯାଇନି ଯେ ଚରୁ ଅନ୍ନରୁ ସନ୍ତାନ ସୃଷ୍ଟି ହେଇଗଲେ ବୋଲି। ଚରୁ ଅନ୍ନ ଗ୍ରହଣ କଲେ ରାଣୀମାନେ, ଦଶରଥ ରାଜାଙ୍କର ରାଣୀ କୌଶଲ୍ୟା, କୈକେୟୀ, ସୁମିତ୍ରା।
ଆଜି ଯାଏ ଆମେ କିନ୍ତୁ ବୁଝିଛୁ ଯଜ୍ଞ କରାଗଲା, ଚରୁ ଅନ୍ନ ପ୍ରସ୍ତୁତ ହେବାରୁ ସେଥିରୁ ପୁତ୍ର ସନ୍ତାନ ଉପୁଜିଲେ। ସାହୁ ମହାଶୟ କହିବେ ଯେ ଏଇ ଯେଉଁ ଯଜ୍ଞରୁ ଏଇ ଯେଉଁ ଭଗବାନଙ୍କର ପ୍ରକଟ ହେବା, ୟା ପୃଷ୍ଠରେ ଯେଉଁ କାହାଣୀ ଅଛି, ସ୍ୱଳ୍ପ ସମୟରେ ଟିକେ ଆମକୁ କହିଲେ।
ଯଜ୍ଞରୁ ଚରୁ ଅନ୍ନ ଉତ୍ପତ୍ତି ହେବ, ତାକୁ ଆମେ ଖାଇବା, ଖାଇଲେ ସେଇଟା ଆମର ପାକସ୍ଥଳୀକି ଯିବ, ପାକସ୍ଥଳୀରୁ ଜରାୟୁକୁ କ'ଣ ବାଟ ଅଛି? ଆପଣ ଯେଉଁ ବିଜ୍ଞାନ ସମ୍ମତ କାରଣ କଥା କହିଲେ, ବର୍ତ୍ତମାନ ରାମାୟଣର ବହୁ କଥା ବୈଜ୍ଞାନିକ ସମ୍ମତ, ଏହା ମଧ୍ୟ ବୈଜ୍ଞାନିକ ସମ୍ମତ। ଚରୁ ଅନ୍ନ ଖାଇଦେଲେ ପିଲା ହେବ, ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ କଥା। ଆମେ କହିବା ଛୋଟିଆ କଥାଟିଏ, ଗୋଟିଏ ମା ତାର 10 ବର୍ଷ ହେବ ପିଲା ହେଲାନି, ସେ ଅଟ୍ରି ଗଲା, ସେଠି ଗୁଆ କୁଣ୍ଡରେ ହାତ ବୁଲେଇଲା, ଗୁଆ ପାଇଲା। ସେ ଗୋଟାଏ କାହିଁକି, ମୁଁ କହୁଛି ସେ 4-5ଟା ପାଉ, ସବୁତକ ଗୁଆ ଖାଇଦେବ, ତାକୁ ଗୋଟାଏ ଜାଗାରେ ରଖିବା, ସ୍ୱାମୀ ସହିତ ତାର ମିଳନ ହେବନି, ତାର କ'ଣ ପିଲା ହେବ କି?
ହେବ ନାହିଁ।
ତାହେଲେ ଯଦି ନ ହେବ, କିନ୍ତୁ କେତେକ କହୁଛନ୍ତି ତାର ଯଦି ପିଲାଟିଏ ହେଲା, ଅନ୍ୟମାନେ କହୁଛନ୍ତି ସେ ପରା ଅଟ୍ରି ଯାଇଥିଲା, ଗୁଆ ଖାଇଲା ଠାରୁ ତାର ଛୁଆଟିଏ ହେଲା।
ଏମିତି ଗୋଟେ ବିଶ୍ୱାସ ଆମ ଓଡ଼ିଶାରେ
ଏ ବିଶ୍ୱାସ ଅଛି। ଯେମିତି ଗୁଆ ଖାଇବାରୁ ତାର ପିଲା ହେଲା, ଗୁଆଟା ହେଉଛି ଗୋଟେ ପ୍ରକାର ଆଶୀର୍ବାଦ, କିନ୍ତୁ ଚରୁ ଅନ୍ନ ଯେଉଁ ଖାଇଲେ ସେଟା ଆଶୀର୍ବାଦ, ସେ ଅମୁକ ଗାଇନିକ ସ୍ପେଶାଲିଷ୍ଟ ପାଖକୁ ଯାଇକି ତାର ପିଲା ହେଲା। ଇଏ ଗାଇନିକ ସ୍ପେଶାଲିଷ୍ଟ ହେଉଛନ୍ତି କିଏ ନା ଋଷ୍ୟଶୃଙ୍ଗ। ଦଶରଥଙ୍କର ବ୍ରହ୍ମହରଣ କରିଥିଲେ କିଏ? ରାବଣ।
ରାବଣ।
ସେଥି ସକାଶେ ତାଙ୍କର ସନ୍ତାନ ସନ୍ତତି ହେଇପାରୁନଥିଲା। ବ୍ରହ୍ମହରଣ କରିବାଟା କ'ଣ ସମ୍ଭବପର କଥା କି? ବ୍ରହ୍ମ ଗୋଟା ଜିନିଷ, ତାକୁ ଯଦି କିଛି ମାତ୍ରାରେ ଜଣଙ୍କଠୁ ନିଆଯାଏ, ପୁଣି ସେଇଟା କ'ଣ ପୁଣି ସୃଷ୍ଟି ହେବ।
ସମ୍ଭବ ହେଇଯାଏ,
ତାହେଲେ ଯଦି ତାଙ୍କର ବାରମ୍ବାର ସୃଷ୍ଟି ହେଉଥିଲା, କିନ୍ତୁ ସେ ବ୍ରହ୍ମକୁ ତାହେଲେ ହରଣ କଲେ କେମିତି? ବ୍ରହ୍ମକୁ ହରଣ କରିବାର ତାଙ୍କର ତ ଆବଶ୍ୟକତା ନଥିଲା। ରାବଣର ଶତ୍ରୁ ହେଉଛନ୍ତି କିଏ? ଦଶରଥଙ୍କ ଔରସଜାତ ସନ୍ତାନ। ତେଣୁ ତାଙ୍କୁ ସେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ପାଇଁ କହିଥିଲେ, ସତ୍ୟ କରେଇଥିଲେ। ଦଶରଥ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥିଲେ, ଯାହାଫଳରେ କି ସେ କୌଣସି ସନ୍ତାନ ସନ୍ତତିର ପିତା ହେଇପାରିବେ ନାହିଁ।
ଏଇଟା କ'ଣ ଠିକ ଆଜ୍ଞା?
ବ୍ରହ୍ମଚର୍ଯ୍ୟ କଥାଟା ସେ କାହିଁ କହିବେ? ପୁରାଣ ବର୍ଣ୍ଣନା ଅନୁସାରେ ସେ ଦଶରଥଙ୍କୁ ବ୍ରହ୍ମ ହରଣ କରିନେଲେ, ଏଇ ଯେଉଁ ବର୍ଣ୍ଣନାଟା କରାଯାଇଛି।
ମୁଁ କେତେଟା କଥା ଶୁଣିଛି ଯେ ଦଶରଥଙ୍କର କେବଳ 3 ରାଣୀ ନୁହଁ, ତାଙ୍କ ବ୍ୟତିରେକେ ଆହୁରି ଅନ୍ୟାନ୍ୟ ରାଣୀ ଥିଲେ।
ଆଜ୍ଞା।
ସେ ପୁତ୍ର ସନ୍ତାନ ଲାଭ ଉଦ୍ଦେଶ୍ୟରେ ଅନ୍ୟାନ୍ୟ ରାଣୀ ଗ୍ରହଣ କରିଥିଲେ। ଆହୁରି 19 ରାଣୀ କଥା କ'ଣ?
750।
700 ସେ ଗ୍ରହଣୀୟ ଆଜ୍ଞା ନୁହେଁ। ସେତେ ରାଣୀଙ୍କ ଇସ୍ୟୁ କଥା ମାନେ ବର୍ତ୍ତମାନ ସମାଜରେ ଯଦି ଆମେ ଏସବୁ କଥାକୁ ଉପସ୍ଥାପନ କରିବା ଏବଂ ଏଇଆକୁ ବଳିଷ୍ଠ କରିବା ପାଇଁ ଆହୁରି ଅନ୍ୟାନ୍ୟ କଥାକୁ ଯଦି ତା ସହିତ ମିଶାଇବା, ଏଇଟା ବର୍ତ୍ତମାନ ସମାଜ ପାଇଁ ଏଇଟା ସମ୍ପୂର୍ଣ୍ଣ ଗ୍ରହଣୀୟ ହେବନି।
ଗ୍ରହଣୀୟ ନୁହେଁ।
ନୁହେଁ।
ତେବେ ଦଶରଥଙ୍କର ସନ୍ତାନ ସନ୍ତତି ସମ୍ଭବ ହେଉନଥିଲେ, ଆପଣ କହୁଛନ୍ତି ଋଷ୍ୟଶୃଙ୍ଗ ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟର ଭୂମିକା ନେଇକି ଆସିଲେ, କିନ୍ତୁ ଆମେ ତ ଶୁଣୁଛେ ସେ ଚରୁ ଯଜ୍ଞ କଲେ, ପୁତ୍ରେଷ୍ଟି ଯଜ୍ଞ କଲେ, ପୁତ୍ର କାମୀ ଯଜ୍ଞ ହେଲା।
ଏ ବିଷୟରେ ସୁନ୍ଦର କଥାଟିଏ ମୁଁ କହୁଛି, ସେ ଯେଉଁ ଯଜ୍ଞଟି କଲେ ଯେଉଁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା କଥା, ସ୍ତ୍ରୀ ମାସକେ ଥରେ ଋତୁମତୀ ହୁଏ, 7 ଦିନରେ ଶୁଦ୍ଧ ସ୍ନାନ କରେ, 7 ଦିନ ଠାରୁ 15 ଦିନ ଅର୍ଥାତ୍ ଋତୁମତୀ ଠାରୁ 22 ଦିନ, ଆଉ 7 ଦିନ କି 6 ଦିନ ରହିଲା ବାକି।
କୁହନ୍ତୁ। ଆଜ୍ଞା, ଆଚ୍ଛା,
ଏ 22 ଦିନ ଭିତରେ ଯଦି ପୁରୁଷ ନାରୀ ସହିତ ମିଳନ ହୁଏ, ତାହେଲେ ତାର ସନ୍ତାନ ସନ୍ତତି ହେବ,
ଗର୍ଭସ୍ଥାପନ ହେବ।
ତାପରେ କଲେ ଆଉ ହେବ ନାହିଁ। ତେଣୁ ଇଏ ଯେଉଁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥିଲେ, ଯେଉଁଟାକି ରାବଣ ତାଙ୍କର ବ୍ରହ୍ମହରଣ କରିଥିଲା, ତାର କହିବାର ହେଉଛି ଉଦ୍ଦେଶ୍ୟ ଯେ ଦଶରଥଙ୍କର ମିଳନ ହେଉନଥିଲା, ତେଣୁ ତାଙ୍କର କୌଣସି ପିଲାପିଲି ଆଉ ହେଇପାରୁନଥିଲା। କିନ୍ତୁ ଋଷ୍ୟଶୃଙ୍ଗଙ୍କୁ ସେ ବିଜ୍ଞାନଟା ଜଣା, ଯଦି ସେ ଯେଉଁ ଚେରମୂଳି ଦେଇ ଯେଉଁ ଯଜ୍ଞ କଲେ, ଯେଉଁ ଚରୁ ଅନ୍ନ ଉତ୍ପତ୍ତି ହେଲା, ସେ ଚରୁ ଅନ୍ନକୁ ଯଦି ନାରୀ ଭକ୍ଷଣ କରିବେ, ଦଶରଥ ରାଜା ତାଙ୍କ ସହିତ ମିଳନ ହେବେ, ସେ 22 ଦିନ କ'ଣ 28 ଦିନ ମାନେ ଋତୁମତୀ ହେବାର ଜଷ୍ଟ ପୂର୍ବ ଦିନ ଯଦି ପୁରୁଷ ରମଣ କରେ, ତାହେଲେ ବି ଗର୍ଭଧାରଣ ଶକ୍ତି ତାଙ୍କର ଆସିବ, ଯାହାଫଳରେ କି ଚରୁ ଅନ୍ନରୁ ତାଙ୍କର ଗର୍ଭଧାରଣ ଶକ୍ତି ଆସିଲା ଏବଂ ସେ ଦଶରଥଙ୍କ ଔରସଜାତ ସନ୍ତାନ ହେଲେ। କାରଣ ଯେତେବେଳେ ଏଇ ଦଶରଥ ପୂର୍ବରୁ ମନୁ ଥିଲେ, ତାର ରାଣୀ କୌଶଲ୍ୟା ଥିଲେ ଶତରୂପା, ସେତେବେଳେ ସେ ତପସ୍ୟା କରିଥିଲେ ନୈମିଷାରଣ୍ୟରେ ଭଗବାନ ବିଷ୍ଣୁଙ୍କୁ ପାଇବା ପାଇଁ, ସେ ପ୍ରାର୍ଥନା କରିଥିଲେ, ଦାନି ଶିରୋମଣି କୃପାନିଧି ନାଥ କହଉଁ ସତୀ ଭାଉ, ଚାହୁଁ ତୁମହି ସମାନ ସୁତ ପ୍ରଭୁସନ କୌଣ ଦୁରାଉ।
କଥା ଦେଇଛନ୍ତି,
ଏଇ ଯେଉଁ କଥା ଶୁଣିଲେ ଆଜ୍ଞା, ଏଇ ଯେଉଁ ଚରୁ ଅନ୍ନ ଚେରମୂଳି ପଡ଼ି ପ୍ରସ୍ତୁତ ହେବା ଏବଂ ଏହାଦ୍ୱାରା ଗର୍ଭଧାରଣର କ୍ଷମତା ତାଙ୍କର ବଢ଼ିଗଲା, ଏଇଥିରୁ ଚରୁ ଅନ୍ନରୁ ପୁତ୍ର ସନ୍ତାନ ସମ୍ଭବ ହେଲେ, ଏଇ କଥାଟା ଠିକ୍ ଆମେ କ'ଣ ଗ୍ରହଣ କରିପାରିବା?
ଏ କଥାର ଗ୍ରହଣୀୟ ହେଇପାରିବନି। ଏଟା ସେ ଯେଉଁ କଥା ମାନେ କହିଲେ ପଣ୍ଡିତ ମହାଶୟ ଯୁଗଳ ସାହୁ ମହୋଦୟ ଯେଉଁଟା କହିଲେ ଯେ ତା ଦ୍ୱାରା କ'ଣ ସେମିତି ହେଇଛି ଯେ ଋଷ୍ୟଶୃଙ୍ଗ ଋଷି ଚରମୂଳି ସଂଗ୍ରହ କରି ତାକୁ ଗୋଟେ ମିଶ୍ରଣ କରିକି ଏମିତି ଗୋଟେ ପ୍ରସ୍ତୁତ କରିଦେଲେ କି?
ଏମିତି ଗୋଟେ ବର୍ଣ୍ଣନା ଅଛି?
ନା, ସେମିତି ନାହିଁ।
ଆଚ୍ଛା,
ସେମିତି କିଛି ପ୍ରସ୍ତୁତି ନାହିଁ, ସେ କଥାକୁ ଆମେ ଗ୍ରହଣ କରିପାରିବା ନାହିଁ।
କିନ୍ତୁ କଥାଟି ହେଉଛି ଯେ ଆମର ଭାକ୍ତିକ ଆବେଦନକୁ, ଆମର ଯେଉଁ ଭାରତୀୟ ଦର୍ଶନରେ ଆମର ଯେଉଁ ଭାକ୍ତିକ ଆବେଦନ ଅଛି, ସେ ଭାକ୍ତିକ ଆବେଦନ ଦୃଷ୍ଟିକୋଣ ଆମେ ଯଦି କଥାରେ ବିଚାର କରିବା, ଭଗବାନ ଅଯୋନି ସମ୍ଭୂତା, ସେ ଯୋନି ଗ୍ରହଣ କରିବେ ନାହିଁ, ଯୋନି ମାଧ୍ୟମରେ ଆସିବେ ନାହିଁ, ସେ ଯଜ୍ଞରୁ ଆସିବେ। ତେଣୁ ଭଗବାନ ପରମବ୍ରହ୍ମ ରାମଚନ୍ଦ୍ର ଯେଉଁ କଥା ଆଗରୁ ସୂଚନା ଦେଇ ଦେଇଛନ୍ତି, ଯେ ଯୁଗଳ ସୂଚନା କରିଛନ୍ତି ଯେ ଶତରୂପା ଏବଂ ମନୁଙ୍କ ପାଖରେ ଯେଉଁ ଭଗବାନଙ୍କର ଯେଉଁ ଆଶ୍ୱସ୍ତି ଥିଲା ଯେ ମୁଁ ତୁମର ପୁତ୍ର ଜନ୍ମ ହେବି ପୁତ୍ର ଭାବରେ, ସେ ତ ଏକା ଆସିଲେନି, ଚାରି ଭାଇ ହେଇକିରି ଆସିଲେ। ଆପଣ ଦେଖନ୍ତୁ, ମାନେ ରାମାୟଣରେ ଇଏ ଗୋଟେ ବିଚିତ୍ର କଥା ଯେ ଏକ ସମୟରେ ଚାରି ଭାଇଙ୍କର ଜନ୍ମ, ପୁଣି ଏକ ସମୟରେ ଚାରି ଭାଇଙ୍କର ବିବାହ। ତେଣୁ ଏଇଟା କ'ଣ ଆବେଦନ କରୁଛି ଆମକୁ, କ'ଣ ଆହ୍ୱାନ କରୁଛି ଆମର ସଦାବେଳେ।
ପୁଣି ଅଙ୍କ ଭିତରେ ବଡ଼ ସାନ ବି ବିଚାର କରାଯାଉଛି।
ବଡ଼ ସାନ ବିଚାର କରାଯାଉଛି। ତେଣୁ ଆମ ପୁରାଣ ଭିତରେ ରାମାୟଣ ଏଭଳି ନିର୍ଦ୍ଦେଶ ଆମକୁ ଦେଉଛି, ଏଭଳି ଆହ୍ୱାନ ଆମକୁ ଦେଉଛି ଯେ ତା ଭିତରେ ଆମର ସାମାଜିକ ଜୀବନଯାତ୍ରାର ସମୀକରଣ, ତାକୁ ଆମେ କେମିତି ରକ୍ଷା କରିପାରିବା, ଏ କଥା ହେଉଛି ତାର ମୂଳ ଦର୍ଶନଟି। ତେଣୁ ପୁରାଣକୁ ଆମେ ଯେଉଁ ଦିଗରୁ ବିଚାର କରୁଛେ, ଆଜି ତାର୍କିକ ଦୃଷ୍ଟିକୋଣ ବିଚାର କରୁଛେ ଏବଂ ବର୍ତ୍ତମାନ ସାମ୍ପ୍ରତିକ ସମାଜର ଯେଉଁ ଚଳଣି ତା ଦିଗରୁ ବିଚାର କରୁଛେ, ସେ ଦୃଷ୍ଟିରୁ ଯଦି ଆମେ ଗ୍ରହଣ କରିବା, ତାହେଲେ ଭଗବାନ ପରମବ୍ରହ୍ମ ରାମଚନ୍ଦ୍ର ଚାରିଜଣ, ସେ ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ଭାଇ ଚାରି ରୂପରେ ଆସିଛନ୍ତି। ଆମର ଭାକ୍ତିକ ଆବେଦନ ଦୃଷ୍ଟିରୁ ଆମେ ଏକଥା ବଳିଷ୍ଠ ଭାବରେ କହିବାକୁ ଚାହିଁବୁ ଯେ ଯଜ୍ଞରୁ ସେ ସୃଷ୍ଟି।
ତେବେ କଥା ହେଉଛି, ମନ ଭିତରେ ପ୍ରଶ୍ନ ଗୁଡ଼ା ବଡ଼ ଗୋଳିଆମାଳିଆ ହେଇ ରହିଗଲାଣି। ଜଣେ କହୁଛି ଭାକ୍ତିକ ଆବେଦନ ରୂପରେ ସ୍ୱୀକାର କରିଯାଅ, ସିଏ ଚତୁର୍ବ୍ୟୁହ ଚତୁର୍ବିଧ ରୂପ ଗ୍ରହଣ କରି ପ୍ରକଟ ହେଇଗଲେ। ଆଉ ଜଣେ କହୁଛନ୍ତି ଇଏ ହେଉଛି ଗୋଟିଏ ବିଜ୍ଞାନ, ଯେଉଁ ବିଜ୍ଞାନରେ ସନ୍ତାନ ପ୍ରସବ ହେବାର ବିଧି ଜଣାଥିବା ଋଷି ଆସି ଯଜ୍ଞର ବିଧାନ କଲେ ଏବଂ ସେ ଯାଜ୍ଞିକ କାର୍ଯ୍ୟକ୍ରମରେ ଏଭଳି ହେଲା। ୟା ଭିତରେ କ'ଣ ରହିଛି ସତ, ଆର ସମସ୍ତ ତତ୍ତ୍ୱକୁ ଆମେ ଆଲୋଚନା କରିବା। ଯେମିତି ଆମେ ବିରତି ପୂର୍ବରୁ ଚର୍ଚ୍ଚା କରୁଥିଲେ ଯେ ଗର୍ଭ ସଂସ୍ଥାପନ ହେବା ପାଇଁ ଚରୁ ଅନ୍ନ, ଯାହା ସାହୁ ବାବୁ କହିଲେ ଯେ ଚରୁ ଅନ୍ନ ସହିତ ସେଥିରେ ଚେରମୂଳି ହଉ, ଋଷ୍ୟଶୃଙ୍ଗଙ୍କୁ ବହୁତ କଥା ଜଣାଥାଉ। ମୋ ମନର ପ୍ରଶ୍ନ ଆଜ୍ଞା, ବସନ୍ତ ବାବୁ ଆପଣ କହିବେ, ଋଷ୍ୟଶୃଙ୍ଗଙ୍କ ପିତା ଋଷି ବିଭାଣ୍ଡକ, ବିଭାଣ୍ଡକ ତାଙ୍କୁ ଏମିତି ଗୋଟିଏ ଆଟମୋସ୍ଫିୟରରେ ବଢ଼େଇଥିଲେ, ସେ ସବୁବେଳେ ଚାହୁଁଥିଲେ ଇଏ ନାରୀ କ'ଣ ନ ଜାଣୁ, ଠିକ୍ ତ ନାରୀ ସଂସର୍ଗକୁ ଇଏ ନାରୀର ଛବି ମଧ୍ୟ ନ ଦେଖୁ।
ବିଭାଣ୍ଡକ ଆଜ୍ଞା?
ଏଭଳିଆ ଜଣେ ଋଷି ଯିଏ ନାରୀକୁ ଦେଖୁନଥିଲେ, ନାରୀ ସମ୍ପର୍କରେ ଜାଣୁନଥିଲେ, ଜରତା ବେଶ୍ୟା ତାଙ୍କୁ ଆଣିବାକୁ ଗଲାବେଳେ ସିଏ ତାଙ୍କୁ ଋଷି ବୋଲି ମାନିଥିଲେ। ତୁଳନା କରାହେଇଛି ଶାସ୍ତ୍ରରେ, ତମର ଜଟା ମୋର ଜଟା, ତୁମର ଶରୀର ମୋର, ଏଇ ଯେଉଁ କଥା ସବୁ ଉଠିଛି, ଭାରି ଚଟୁଳ ବର୍ଣ୍ଣନା ଅଛି, ସେଥିପାଇଁ ଆମର ସମୟ ନାହିଁ। କିନ୍ତୁ ପ୍ରଶ୍ନ ମନରେ ଉଠୁଛି ଆଜ୍ଞା ଯେ ଜମା ଏ କଥା ଜାଣିନଥିବା ଗୋଟେ ଲୋକ ସନ୍ତାନ ପ୍ରସବର ସାଇନ୍ସ କେମିତି ବୁଝିଲା?
ଓଡ଼ିଶାର ପଞ୍ଚସଖା ଯେ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଫଣେ, ବଳରାମ ଦାସ ତତ୍ତ୍ୱ ବଖାଣି, ଭକତି ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଇ ଓଡ଼ିଶା ମହନ୍ତ। ଇଏ ପାଞ୍ଚ ଜଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ରହିକରି ସମସ୍ତଙ୍କୁ ଯେଉଁ ତତ୍ତ୍ୱ ସାଧନା ସେ କରିଛନ୍ତି, ତା ଭିତରୁ ବୟୋଜ୍ୟେଷ୍ଠ ସନ୍ଥ ଯିଏ ହେଉଛନ୍ତି ବଳରାମ ଦାସ, ଯିଏ ଗୋପ ନିକଟବର୍ତ୍ତୀ ଏରବଙ୍ଗ ତାହାର ଯାହାଙ୍କର ଥିଲା ସାଧନା ପୀଠ, ସେ ଜଗମୋହନ ରାମାୟଣରେ ସୁନ୍ଦର ଭାବରେ ଗୋଟେ ସୁନ୍ଦର ବର୍ଣ୍ଣନା କରିଛନ୍ତି ଯେ ବିଭାଣ୍ଡକଙ୍କର ସାଧନା ଥିଲା ଯେ ଋଷ୍ୟଶୃଙ୍ଗ କେମିତି ନାରୀ ରୂପ ପ୍ରତି ଆକର୍ଷିତ କେବେ ହେଲେ ନ ହୁଅନ୍ତୁ। ଯେତେବେଳେ ଜରତାକୁ ପ୍ରେରଣ କରିଛନ୍ତି ରାଜା, ଅଯୋଧ୍ୟା ରାଜା ପ୍ରେରଣ କରିଛନ୍ତି ଋଷ୍ୟଶୃଙ୍ଗକୁ ଆଣିବା ପାଇଁ, ଜରତା ଚିନ୍ତା କଲେ ଋଷ୍ୟଶୃଙ୍ଗ ତ ମୋଟେ ଆକୃଷ୍ଟ ହେଉନାହାନ୍ତି, ତା କ'ଣ କରାଯାଇପାରିବ? ସେ ଲକ୍ଷ୍ୟ କଲେ ଯେ ଋଷ୍ୟଶୃଙ୍ଗ କ'ଣ ଖାଉଛନ୍ତି, ସେ ଲିମ୍ବ ଗଛର ଛେଲି ଖାଉଛନ୍ତି, କ'ଣ ଖାଉଛନ୍ତି? ଇଏ ଚତୁରତାର ସହିତ ଦେଖିଲେ ଯେ ଯେଉଁ ଗଛର ବଳକଳକୁ ସେ ଖାଉଛନ୍ତି, ସେଇଠି ନାନା ପ୍ରକାର ସୁସ୍ୱାଦୁ ସୁମିଷ୍ଟ ଫଳ ରସ ସେ ଚୁପୁଡ଼ି ଦେଇକି ଆସୁଥିଲେ। ସେ ସେଇଆକୁ ଖାଇଲେ, ଋଷ୍ୟଶୃଙ୍ଗ ଖାଇଲେ। ଧୀରେ ଧୀରେ ତାଙ୍କର ଖାଦ୍ୟର ପ୍ରଭାବରେ ତାଙ୍କର ମନ ଭିତରେ କିଛି ବିକାର ମଧ୍ୟ କିଛି ଭାବନାର ପରିବର୍ତ୍ତନ ହେଲା।
ସୃଷ୍ଟି ହେଲା, ପରିବର୍ତ୍ତନ ହେଲା।
ଏବଂ ଯାହାଫଳରେ କି ଯେତେବେଳେ ଋଷ୍ୟଶୃଙ୍ଗ ଆସୁଛନ୍ତି ଡଙ୍ଗା ଭିତରକୁ, ବଳରାମ ଦାସଙ୍କର ଯେଉଁ ସୂକ୍ଷ୍ମ ଚିନ୍ତା, ସେ ଜରତା ହାତରେ ଗୋଟେ ଦର୍ପଣ ଦେଖି ଦେଇଛନ୍ତି। ସେ ଦର୍ପଣରେ ଋଷ୍ୟଶୃଙ୍ଗ ଋଷି ନିଜ ରୂପକୁ ଦେଖିଛନ୍ତି। ତେଣୁ ଆମେ ସମସ୍ତେ ଜାଣିଛେ ଜଗତରେ ଆମେ ସମସ୍ତେ ସୁନ୍ଦର ଆମ ଦର୍ପଣ ଆଗରେ ଆମେ ଥିଲାବେଳେ। ତେଣୁ ଋଷ୍ୟଶୃଙ୍ଗ ଯେତେବେଳେ ଦର୍ପଣ ଦେଖିଥିଲେ ନିଜ ରୂପକୁ, ତାଙ୍କ ଭିତରେ ଗୋଟେ ନାନ୍ଦନ ତତ୍ତ୍ୱ, ଏକ ନାନ୍ଦନିକ ଭାବନା, ଏକ ସୌନ୍ଦର୍ଯ୍ୟବୋଧ ହେଇଗଲା।
ସୃଷ୍ଟି
ଯେ ସୌନ୍ଦର୍ଯ୍ୟବୋଧରୁ ତାଙ୍କ ଭିତରେ ନାନା ପ୍ରକାର ମାନସିକ ବିକାର ମଧ୍ୟ ସୃଷ୍ଟି ହେଲା। ଧୀରେ ଧୀରେ ସେ ଡଙ୍ଗା ଭିତରେ ଆସିଛନ୍ତି।
ସେ ଡଙ୍ଗାରେ ଆସିଲେ, ଠିକ୍ ଅଛି। ମୁଁ ପୁଣି ଆପଣଙ୍କ ପ୍ରଶ୍ନ ଆପଣଙ୍କ ପାଖରେ ଆଣି ଥୋଇଲି। ଆପଣ କହିଥିଲେ ସେ ଜଣେ ସିଦ୍ଧ ଗାଇନିକ୍ ସ୍ପେଶାଲିଷ୍ଟ, ସେ ଚେରମୂଳିର ପ୍ରୟୋଗ କଲେ ଏବଂ ସେ ଚରୁ ଅନ୍ନରୁ ସନ୍ତାନ ସୃଷ୍ଟି ହେଲା। ବର୍ତ୍ତମାନ ବସନ୍ତ ବାବୁ କହିଲେ ଯେ ତାଙ୍କ ଭିତରେ ଗୋଟେ ନାନ୍ଦନିକ ଭାବନା ସୃଷ୍ଟି ହେଲା, ନାରୀ ପ୍ରତି ଆକର୍ଷଣ ଆସିଲା। କିନ୍ତୁ ସେଇ ଯେଉଁ ସମୟ, ସେଇ ସମୟ ଭିତରେ ସେ କ'ଣ ଏଗୁଡ଼ା ସବୁ ଶିଖିଗଲେ ଡଙ୍ଗାରେ ଡଙ୍ଗାରେ?
ସେଟା କ'ଣ ସମ୍ଭବପର କଥା? ଆମର ବସନ୍ତ ବାବୁ ଯାହା କହିଲେ, ସେ ଆସିଲେ କିଛି ଜାଣିନାହାନ୍ତି, ସିଏ ଅ ଆ କ ଖ ମଡ଼େଇଲେ, ଜରତା ବେଶ୍ୟା ତାଙ୍କୁ କହିଲେ, ସେ ଗୋଟେ ପ୍ରୀତି ସମ୍ପର୍କରେ କ'ଣ ସେ ଜାଣିଲେ।
ସମ୍ଭବ ତ ନୁହେଁ।
କିନ୍ତୁ ଗାଇନିକି ସ୍ପେଶାଲିଷ୍ଟ ହେବା କଥା, ମେଡ଼ିସିନ କଥା, ସେଇଟା ତାଙ୍କ ବାପା ବିଭାଣ୍ଡକଙ୍କ ଠାରୁ ସେ ସେଗୁଡ଼ାକ ସବୁ ଜାଣିଥିଲେ। ମୁନି ଋଷିମାନଙ୍କର ଅଗାଧ ଜ୍ଞାନ ଗାରିମା ସବୁ ଥିଲା, ଋଷ୍ୟଶୃଙ୍ଗଙ୍କର ମଧ୍ୟ ଥିଲା।
ନାଇଁ, ଯଦି ନାରୀ ତତ୍ତ୍ୱ ଠାରୁ ଦୂରରେ ରଖିବାକୁ ଇଚ୍ଛା କରୁଥିଲେ, ନାରୀର ଗର୍ଭଧାରଣ, ନାରୀର ଗର୍ଭବାସ କଥା, ଏଇ କଥା କେବେ ଶିଖେଇ ନଥିବେ।
ନାରୀ ଠାରୁ ଦୂରରେ ରହିବା, ନାରୀ ବସା ନ ହେବା, ନାରୀ ସହିତ ମିଳନ ନ ହେବା, ଇଏ ବିଦ୍ୟା ଶିଖଉଥିଲେ। ନାରୀର କୌଣସି କାର୍ଯ୍ୟରେ ମାନେ ଉନ୍ନତିମୂଳକ କାର୍ଯ୍ୟ ହେବ, ସେଥିରେ ତ ତାଙ୍କ ବାପା ବାଧା ଦେଇନାହାନ୍ତି। ନାରୀ ବନ୍ଧ୍ୟା ହେଇକି ରହୁଛି, ସିଏ କେମିତି ମାନେ ପ୍ରସବ କରିବ, ସେ ବିଦ୍ୟା ଦବାଟା ତ କିଛି ଅସୁନ୍ଦର କଥା ନୁହଁ ବା ଅଯୁକ୍ତିକର କଥା ନୁହଁ, ନା ଅଯୁକ୍ତିକର କଥା ନୁହଁ।
ନାଇଁ, ଅସୁନ୍ଦର ମାନେ ଅସୁନ୍ଦର କଥା ନୁହେଁ,
ଆମେ ମଧ୍ୟ ପ୍ରତ୍ୟକ୍ଷରେ ଆମ ସମାଜରେ ବିଭିନ୍ନ ସ୍ତରରୁ ବିଭିନ୍ନ ପରିବେଶରୁ ଆମେ ମଧ୍ୟ ଜାଣିଛୁ ଯେ ଯେଉଁମାନେ ଅପୁତ୍ରିକ ଦମ୍ପତି ସେମାନେ ବିଭିନ୍ନ ଯଜ୍ଞ ଅନୁଷ୍ଠାନ, ବିଭିନ୍ନ ପୁରାଣ ଶ୍ରବଣ, ଆପଣଙ୍କର ପାରାୟଣ, ଭାଗବତ ପାରାୟଣ, ଶ୍ରୀମଦ୍ ରାମଚରିତ ମାନସ ପାରାୟଣ, କି ବର୍ତ୍ତମାନ ଯେଉଁ ବହୁଳ ଭାବରେ ଚାଲିଛି ବର୍ତ୍ତମାନ ଜଗନ୍ନାଥ ପଞ୍ଚରାତ୍ର ମହୋତ୍ସବ ପାରାୟଣ ଇତ୍ୟାଦି ମାଧ୍ୟମରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ହୁଏ, ହେବ।
ନିଶ୍ଚିତ ରୂପେ ସେମାନେ ପୁତ୍ର ସନ୍ତାନ ପ୍ରାପ୍ତ ହେବେ, ସନ୍ତାନବତୀ ହେବେ।
ନିଶ୍ଚିତ ଭାବରେ ପୁତ୍ର ନାହିଁ, ସନ୍ତାନବତୀ ହେବେ। ଖାଲି ପୁତ୍ର କଥା କହିଲେ ଆମେ କେବଳ ପୁତ୍ର ମାନେ ପୁରୁଷ ପ୍ରଧାନ ସମାଜର କଥା କହିବା।
ଆଚ୍ଛା,
ତେଣୁ ପୁରୁଷ ପୁଅ ଏବଂ ଝିଅ, ଖାଲି ପୁଅ ଯେ ଆମର ଦରକାର ଝିଅ ଦରକାର ନୁହେଁ, ଏକଥା ବି ନୁହେଁ।
ମାନେ ଯାଗ, ଯଜ୍ଞ, ବ୍ରତ, ଓଷା, ବିଧି, ପାରାୟଣ, ପ୍ରବଚନ ଏସବୁ ସହିତ ଭାଗ ନେଲେ ଆପଣ କହୁଛନ୍ତି କୂଳ ନାଶ ହେବ ନାହିଁ, ବରଂ କୂଳ ବୃଦ୍ଧି ହେବ,
ସବୁ ଖଞ୍ଜା ଯାଇଛି ଆଜ୍ଞା। ଆମର କୂଳ ବୃଦ୍ଧି ହେବ, କୋଳ ମଣ୍ଡନ ହେବ, କୂଳ ବୃଦ୍ଧି ହେବ, କୂଳ ବୃଦ୍ଧି
କୋଳ ମଣ୍ଡନ ବି ହେବ, କୋଳ ବୃଦ୍ଧି ହେବ। ଏଇ କଥାକୁ ନେଇକି, ସତ ନେଇକି ଆମେ ଚାଲିବା, ଏହା ହିଁ ସତ୍ୟ।
ଆଜ୍ଞା ନାଇଁ, ସେଇଟା ନୁହଁ।
ଆଉ ତାମାନେ ଆଉ ବିବାହର କାର୍ଯ୍ୟକ୍ରମ କରିବାନି, ଯାଗଯଜ୍ଞ କରିବା, ଆଉ କ'ଣ?
ଶୁଣନ୍ତୁ, ଆପଣ ଯେଉଁ କଥା କହିଲେ, ଯାଗଯଜ୍ଞ କରିବା, ଆଉ ନାରୀଙ୍କ ପୁରୁଷଙ୍କ ପାଇଁ ନାରୀ ଲୋଡ଼ା ହେବେନି, ନାରୀଙ୍କ ପାଇଁ ପୁରୁଷ ଲୋଡ଼ା ହେବେନି, କେବଳ ଧର୍ମ ବିଶ୍ୱାସ କରିବା, କର୍ମ ଉପରେ ଆମେ ବିଶ୍ୱାସ କରିବା ନାହିଁ।
ହଁ, ଲୋଡ଼ା ହେବେନି।
ତେଣୁ କର୍ମ ଉପରେ ଆମେ ବିଶ୍ୱାସ କରିବା, ଏ କଥା ଗୀତାରେ ଉଲ୍ଲେଖ ଅଛି। କର୍ମଣ୍ୟବାଧିକାରସ୍ତେ, କର୍ମଟା ହେଉଛି ମୂଳ କଥା। ଯଜ୍ଞରୁ କ'ଣ ହେଲା ନା ଚରୁ ଅନ୍ନରୁ ସେ ଉତ୍ପତ୍ତି ହେଲେ। ଚରୁ ଅନ୍ନରୁ ଯଦି ଭଗବାନ ଉତ୍ପତ୍ତି ହେଇଗଲେ, ତାହେଲେ କୌଶଲ୍ୟା, କୈକେୟୀ, ସୁମିତ୍ରା ଇଏ କ'ଣ ଚାରିଟା ପୁଅ ପାଇଲେ? ଯଦି ଗୋଟା ମା ପୋଷ୍ୟ ପୁଅଟାଏ କରିବ, ତା ପ୍ରତି ତାର ଯେତିକି ଭାବ ରହିବ, ଉଦରରୁ ଜନ୍ମଗ୍ରହଣ କରିଦେବ, ସେତିକି ଭାବ କ'ଣ ରହିବ କି? ମୋ ଗର୍ଭରୁ ଇଏ ପୁଅ ଜନ୍ମ ହେଇଛି। ତେଣୁ ଗର୍ଭ ସମ୍ଭୂତ ହେଉଛନ୍ତି କିଏ? ଭଗବାନ ରାମଚନ୍ଦ୍ର। ଗର୍ଭ ସମ୍ଭୂତ ହେଉଛନ୍ତି ଭରତ, ଗର୍ଭ ସମ୍ଭୂତ ହେଉଛନ୍ତି ଲକ୍ଷ୍ମଣ, ସମସ୍ତେ ହେଉଛନ୍ତି ଗର୍ଭ ସମ୍ଭୂତ। ତେଣୁ ଭୟ ପ୍ରଗଟ କୃପାଲା ଦୀନ ଦୟାଲା, କୌଶଲ୍ୟା ହିତକାରୀ, ହରଷିତ ମହତାରୀ, ମୁନି ମନୋହାରୀ, ଅଦ୍ଭୁତ ରୂପ ବିଚାରୀ।
କିନ୍ତୁ ପ୍ରକଟ ହେଲେ ବୋଲି ଲେଖାଗଲା, ଗର୍ଭରୁ ଜାତ ହେଲେ କଥା କୁହା ହେଲେନି,
ପ୍ରକଟ ନାଇଁ କୋଉଠୁ ନାଇଁ ପ୍ରଗଟ ହେଲେ।
କୁହାଇନି, କୁହାଇନି, କୁହାଇନି,
ଶୁଣନ୍ତୁ, ମୁଁ ଏଇ ଯୋଉ ଶୁଣନ୍ତୁ, ଆମେ ଯଦି
ପ୍ରକଟ ହେଲେ। ହଁ,
ଗର୍ଭରୁ ଜାତ ବୋଲି କୁହାଯାଏନି।
ପ୍ରଗଟ, ଶୁଣନ୍ତୁ, ପ୍ରଗଟ ହେଲେ, ଶୂନ୍ୟରୁ ପ୍ରଗଟ ହେଇଗଲେ, ଯଜ୍ଞକୁଣ୍ଡରୁ ପ୍ରଗଟ ହେଇଗଲେ, ଯଜ୍ଞକୁଣ୍ଡରୁ ପ୍ରଗଟ ହେଇଗଲେ। ଆଉ ଏମାନେ କ'ଣ କରିଛନ୍ତି, ଯେତେ ସବୁ କବି ଅଛନ୍ତି, ଆଙ୍କର ଗର୍ଭୋଦୟ ହେଲା, ଗର୍ଭ ଲକ୍ଷଣ ଦେଖାଗଲା। ଇଏ ତ ଜନ୍ମ ହେଲେ ଚରୁ ଅନ୍ନରୁ, ଆଉ ଗର୍ଭ ଲକ୍ଷଣ, ଗର୍ଭୋଦୟ, ଏଗୁଡ଼ାକ ସୂତିକା ଭବନକୁ ଯିବା, ଏଗୁଡ଼ାକ ତ କେବେ ହେଲେ କୌଣସି କବି ଲେଖିନଥାନ୍ତେ। ବାଲ୍ମୀକି ଲେଖିଛନ୍ତି, ବ୍ୟାସ ଲେଖିଛନ୍ତି, ଏ ଯେକୌଣସି ରାମାୟଣ କଥା ଦେଖିବେ, ରାମଙ୍କ ଜନ୍ମ ସମ୍ପର୍କରେ ସବୁଠି ଲେଖା ହେଇଛି।
ଲେଖା ହେଇଛି,
ତା ମାନେ ଗର୍ଭରେ ସେ ରହିଛନ୍ତି। ମୁଁ ପ୍ରଥମେ ଯେଉଁ କଥା କହିଲି ଆଜ୍ଞା, ଦେବତାମାନେ ସ୍ତୁତି କରିବା କଥା, ଗର୍ଭସ୍ତୁତି ଅଛି।
ଦେବତାମାନେ ଆସି ସ୍ତୁତି କରିବା ଲେଖା ହେଇଛି, ଦେବତାମାନେ ଆସି ସ୍ତୁତି କରିବା, ଗର୍ଭସ୍ତୁତି।
ତାହେଲେ ଗର୍ଭରେ ଏମାନେ ରହିଛନ୍ତି, ଗର୍ଭରୁ ଏମାନେ କ'ଣ କରିଛନ୍ତି ନା ସମ୍ଭବ ହେଇଛନ୍ତି। କିନ୍ତୁ ପ୍ରଥମରୁ ମୁଁ ଆପଣଙ୍କୁ ଯାହା କହିଲି, ଗୁଆର ଖାଇବା ଫଳରେ ବା ଗୁଆ ଆଶୀର୍ବାଦରୁ ଛୁଆ, ସେମିତି ଚରୁ ଅନ୍ନର ଆଶୀର୍ବାଦରୁ କିମ୍ବା ସେ କୌଣସି ପ୍ରକାର ମେଡିସିନ ହଉ, ତାକୁ ଖାଇ
ଅନେକ ସକାରାତ୍ମକ ଭାବନା ସୃଷ୍ଟି କଲା, ଯଜ୍ଞ ହେଲା, ଚରୁ ଅନ୍ନ ସମ୍ଭବ ହେଲା, ଗୋଟେ ସକାରାତ୍ମକ ପରିବେଶ ଆଉ ଭାବନା ସୃଷ୍ଟି ହେଲା, ଏବଂ ସେଥିରେ ଆପଣ ଯାହା କହିଲେ ଗୋଟେ ଭାକ୍ତିକ ଆବେଦନ ମଧ୍ୟ ରହିଲା,
ଆଜ୍ଞା ହଁ ଆଜ୍ଞା ହଁ
ନିରାକାର ଚିନ୍ତନ ଭିତରୁ ଗୋଟେ ସାକାର ବ୍ୟବସ୍ଥାଟା ସୃଷ୍ଟି ହେଲା।
ସାକାର ବ୍ୟବସ୍ଥା ହେଲା, ଗୋଟେ ପ୍ରଣାଳୀରେ ଲୋକ ପଡ଼ିଲେ ଯେ ଆମେ ଯଦି ଐଶ୍ୱରୀୟ କାର୍ଯ୍ୟ କରିବା, ଆଧ୍ୟାତ୍ମିକ କାର୍ଯ୍ୟ କରିବା, ଆବଶ୍ୟକ ହେଲେ ଭଗବାନ ବି ସ୍ୱୟଂ ଆସି କୋଳମଣ୍ଡନ କରିବେ।
ମୁଞ୍ଜେ ସଂସାର ଅଛି ଛନ୍ଦି, ଏକା ଭକତ ପାରେ ବାନ୍ଧି। ଭାଗବତରେ ଯେଉଁ ନିଷ୍ପତ୍ତି ଅଛି ଯେ ସେ ଭାକ୍ତିକ ଆବେଦନକୁ ଆମେ କେବେ ହେଲେ ମାନେ ବାଦ କରିପାରିବାନି। ଆପଣ ନାସ୍ତିକ ହୁଅନ୍ତୁ ବି ଆସ୍ତିକ ହୁଅନ୍ତୁ, ଯେଉଁ ଯୁଗରୁ ବିଚାର କରନ୍ତୁ, ଆପଣ ଭାକ୍ତିକ ଆବେଦନକୁ ଛାଡ଼ିପାରିବେନି।
ଭାକ୍ତିକ ଆବେଦନ ଯୋଗୁଁ ଆମେ ଏଇଥିପାଇଁ ଆବେଦନକୁ ସମ୍ମାନ କରିବା, କାରଣ ଆମ ପଛରେ ଗୋଟେ ଉତ୍ତରାଧିକାରୀ ଅଛନ୍ତି, ଆମ ହାତ ଧରି ଆସୁଛନ୍ତି, ଆମର ପରିବାର, ଆମର ପିଲାମାନେ ଆସୁଛନ୍ତି, ଆମର ତରୁଣ ଗୋଷ୍ଠୀ ଆସୁଛନ୍ତି, ଆମର ଉତ୍ତରାଧିକାରୀ ଆସୁଛନ୍ତି, ଅସ୍ୱୀକାର କରିପାରିବାନି।
ତେଣୁ ଭାକ୍ତିକ ଆବେଦନକୁ ଆମେ ଅସ୍ୱୀକାର କରିପାରିବାନି। ତ ଏଥିରେ ବୈଜ୍ଞାନିକ ସିଦ୍ଧାନ୍ତ ମଧ୍ୟ ରହିଛି ଯେ ଯାହା ଆପଣ କହିଲେ, ଯଦି ଋଷ୍ୟଶୃଙ୍ଗ ଋଷିଙ୍କ ପାଖରେ ସେ ବିଦ୍ୟା ଥିବ, ସେ ପ୍ରକୃତରେ, କାରଣ ଆଉ କୋଉ ଋଷିଙ୍କ ନାଁ
ସେ ନିଶ୍ଚୟ ରହିଛି।
ଥିଲା ତ ନିଶ୍ଚୟ।
କାହିଁ କୁହାଗଲାନି? ମୋ ବିଚାର ଆସୁଛି, ଆଉ କାହା ନାଁ କାହିଁ କୁହାଗଲାନି?
ହଁ,
କାହିଁକି ସ୍ପେସିଫିକାଲି କୁହାଗଲା କେବଳ ସେଇ ଋଷିଙ୍କୁ ହିଁ ଅଣାଯାଉ, ସିଏ ଯଦି ପୁତ୍ରେଷ୍ଟି ଯଜ୍ଞ କରିବେ? ଅଥଚ ସେଠି ବଶିଷ୍ଠ ଅଛନ୍ତି, ବିଶ୍ୱାମିତ୍ର ବି ଥିଲେ, ଆହୁରି ଅନ୍ୟାନ୍ୟ ଋଷି ସେ ସମୟରେ ଭାରତବର୍ଷରେ ନାଁ କରିଥିଲେ।
ତା ପୂର୍ବରୁ
ୟା ଅର୍ଥ ଇଏ ଟ୍ରେଣ୍ଡ ଏକ୍ସପର୍ଟ,
ସେତେବେଳେ ସେ ହେଉଛନ୍ତି ମାନେ ଗାଇନିକ୍
ତା ପୂର୍ବରୁ ତାଙ୍କର ଆଜ୍ଞା
ଧୁରନ୍ଧର ଋଷି।
ସ୍ପେଶାଲିଷ୍ଟ।
ତା ପୂର୍ବରୁ ତ ମାନେ ଋଷ୍ୟଶୃଙ୍ଗଙ୍କର ମାନେ ପ୍ରତିଭାଟା ଆହୁରି ବିକଶିତ ହେଇଯାଇଛି।
ବିକଶିତ
ସେ ଆକାଶକୁ ଚାହିଁଦେବାରୁ ମେଘ ହେଉଛି।
ଆଜ୍ଞା।
ତେଣୁ ଇଏ ଚମତ୍କାରିତା ସେ ମାନେ ପ୍ରକାଶ କରିଥିବାରୁ ବିଶ୍ୱାସ ହେଇଥିବ ଆମେ ତାଙ୍କୁ ଆଣିବା ପୁତ୍ରେଷ୍ଟି ଯଜ୍ଞ ପାଇଁ ହୁଏତ ଏକମାତ୍ର ପୁରୋଧା ହେଇପାରନ୍ତି।
ପୁତ୍ରେଷ୍ଟି ଯଜ୍ଞ ପାଇଁ ସେ ସମର୍ଥ ବୋଲି ମଧ୍ୟ ରାମାୟଣ ପୃଷ୍ଠାରେ ବର୍ଣ୍ଣନ କରାଯାଇଛି।
ସମର୍ଥ, ବାସ୍ ବାସ୍ ସମର୍ଥ ହେଇପାରନ୍ତି।
ଏବେ ଦେଖିବା ମତ ଆଉ ମନ୍ତବ୍ୟ, ସେଥିରେ ଆପଣମାନଙ୍କର ମତାମତ।
ତ୍ରେତୟା ଯୁଗରେ ଏହା ହେଉଛି ସତ୍ୟ, କାହିଁକିନା ମନ୍ତ୍ର ବଳରେ ସନ୍ତାନ ଉତ୍ପତ୍ତି ହେବାର ବିଶେଷତ୍ୱ ଥିଲା। ଯେଉଁ ଚରୁ ଅନ୍ନକୁ ଭୋଜନ କଲା ପରେ ଗୁରୁଙ୍କ ଆଦେଶ ମୁତାବକ ନୀତି ନିୟମକୁ ରକ୍ଷା କରି ଚରୁ ଅନ୍ନ ଭୋଜନ କରିସାରିଲା ପରେ ସନ୍ତାନ ଉତ୍ପତ୍ତି ହେଉଥିଲା। ସ୍ତ୍ରୀ ପୁରୁଷ ଏକତ୍ରିତ ନହେଲେ ସନ୍ତାନ ଉତ୍ପତ୍ତି ହୋଇପାରିବନି। ମହାନାଟକ ପ୍ରମାଣ, ଶୁକ୍ରାଧିକେ ଭବେତେ ନର, ରଜାଧିକେ ଭବେତେ ନାରୀ, ସମଦ୍ରବ୍ୟ ପରିକୀର୍ତ୍ତିତମ ସା କନ୍ୟା ପରିତୀତତେ। ମହାନାଟକ ପ୍ରମାଣ କଲା ପୁରୁଷର ଶୁକ୍ର ଶକ୍ତି ବ୍ରହ୍ମଶକ୍ତି ଯଦି ଅଧିକ ହୁଏ ପୁରୁଷ ଜନ୍ମ ହୁଏ, ନାରୀମାନଙ୍କର ରଜ ଶକ୍ତି ପୁରୁଷ ଶକ୍ତି ଠାରୁ ଯଦି ଅଧିକ ହୁଏ କନ୍ୟା ଜନ୍ମ ହୁଏ। ତେଣୁକରି ରଜବୀର୍ଯ୍ୟ ଏକତ୍ର ନହେଲେ ସନ୍ତାନ ଉତ୍ପତ୍ତି ହୋଇପାରିବାର ପ୍ରୟାସ ନାହିଁ। ବର୍ତ୍ତମାନ ଯୁଗରେ ତାହା କେବେ ହେଲେ ସମ୍ଭବ ନୁହଁ, କିନ୍ତୁ ସେତେବେଳ ଯୁଗରେ ମନ୍ତ୍ର ବଳରେ ଏହା କରାଯାଉଥିଲା। ଏହା ହିଁ ଯଥାର୍ଥ ଯଦିଓ ନୁହଁ, ତାକୁ ଆମେ ମାନିବା ପାଇଁ ବାଧ୍ୟ।
ପ୍ରାଚୀନ କାଳରେ ପୁରାଣରେ ଅନେକ ଗୁଡ଼ିଏ ଯଜ୍ଞ କରାଯାଉଥିଲା, ଯେମିତିକି ପୁତ୍ର କାମ୍ୟ ଯଜ୍ଞ, କନ୍ୟା କାମୀ ଯଜ୍ଞ। ବିଜ୍ଞାନ କହେ ନା ଯଜ୍ଞ କଲେ ଏମିତିଆ କିଛି ସୃଷ୍ଟି ହୁଏ, ଡାକ୍ତରମାନେ ଔଷଧ ଦେଇକି ରୋଗକୁ ଚିକିତ୍ସା କରନ୍ତି, କିନ୍ତୁ ସେ କାଳରେ ମନ୍ତ୍ର ଦ୍ୱାରା ମଧ୍ୟ ଚିକିତ୍ସା କରାଯାଉଥିଲା। ଔଷଧ ଗୋଟିଏ ଦ୍ରବ୍ୟ, ମନ୍ତ୍ର ଗୋଟିଏ ଶକ୍ତି, ଯାହାକୁ ଆଇନଷ୍ଟାଇନ୍ ବିଜ୍ଞାନରେ କହିଲେ ଶକ୍ତି ବସ୍ତୁ ହେଇପାରେ, ବସ୍ତୁ ଶକ୍ତିର ରୂପ ନେଇପାରେ। ବୈଜ୍ଞାନିକ ଓଲୋର ପରୀକ୍ଷା କରିକି ଦେଖାଇଦେଲେ ଆମୋନିୟମ ସିଆନେଟ୍ ହେଉଛି ଅଜୈବ ବସ୍ତୁ, ଅଜୈବ ବସ୍ତୁରୁ ୟୁରିଆ ଭଳିଆ ଜୈବିକ ବସ୍ତୁ ତିଆରି ହେଇଥିଲା। ଯେହେତୁ ନିର୍ଜୀବରୁ ସଜୀବର ରୂପରେଖ ସୃଷ୍ଟି ହେଇପାରେ, ଏକଥା ବୈଜ୍ଞାନିକମାନେ ପରୀକ୍ଷା କରିବା ପୂର୍ବରୁ ମନ୍ତ୍ର ଶକ୍ତିରେ ବସ୍ତୁତ୍ୱକୁ ରୂପାନ୍ତରିତ କରିବା ପ୍ରଥା ପୁରାଣକାରମାନେ, ପ୍ରସିଦ୍ଧ ମୁନିମାନେ, ଋଷିମାନେ ପୁରୁଣା କାଳରୁ ଏକଥା ଲେଖିଛନ୍ତି। ତେଣୁ ସେ କାଳରେ ଏ ପ୍ରଥା ସମ୍ଭବ ହେଇଥିଲା।
ବିଶ୍ୱାସରେ ଭଗବାନ ପ୍ରକଟ ହୁଅନ୍ତି। ସେ ସବୁଠି ବସିଛନ୍ତି ସିନା, ବିଶ୍ୱାସ ନଥିଲେ କ'ଣ ସେ ନିଜକୁ ପ୍ରକଟ କରାଇବେ? ପୁଣି ଯଦି ବୈଜ୍ଞାନିକ ସିଦ୍ଧାନ୍ତ ଅନୁଯାୟୀ ଆପଣ ବିଚାର କରିବେ, ପ୍ରତ୍ୟେକ ଋଷିଙ୍କର ନିଜର ଯେଭଳି ଦର୍ଶନ ତତ୍ତ୍ୱ ରହିଛି, ସେଭଳି ନିଜର ପରୀକ୍ଷାଗାର ପ୍ରୟୋଗଶାଳା ମଧ୍ୟ ଅଛି। ସେ ପ୍ରୟୋଗଶାଳାରେ ସେମାନେ ମନ୍ତ୍ର, ତନ୍ତ୍ର ଆଉ ଯନ୍ତ୍ର ତ୍ରିତତ୍ତ୍ୱର ସାଧନ କରି ସମାଜର ହିତ ସାଧନ କରନ୍ତି। ତେଣୁ ଦଶରଥଜୀ ଏବଂ କୌଶଲ୍ୟାଙ୍କ ଜରିଆରେ ଭଗବାନ ରାମଙ୍କୁ ପ୍ରକଟ କରେଇ ବିଶ୍ୱାସକୁ ପ୍ରତିଷ୍ଠିତ କରେଇବା ପାଇଁ ଏଇ ଋଷି ବିଶ୍ୱାସ, ଋଷି ପରମ୍ପରାର ବିଶ୍ୱାସ, ଏଇ ଯେଉଁ ଋଷିବାଦର ପ୍ରତିଷ୍ଠା ହେଲା ଋଷ୍ୟଶୃଙ୍ଗଙ୍କ ଦ୍ୱାରା, ଯାହା ଆମ ପଣ୍ଡିତ ମଣ୍ଡଳୀ ସୂଚନା ଦେଇଥିଲେ, ସେଥିପାଇଁ ଆମେ ଅନେକ ଅନେକ ଧନ୍ୟବାଦ ଦେବା ଆମ ପଣ୍ଡିତ ମଣ୍ଡଳୀଙ୍କୁ ଆମ କାର୍ଯ୍ୟକ୍ରମରେ ମତ ବାଣ୍ଟିଥିବାରୁ।
ଋଷିବାଦ ଋଷିବାଦର ପ୍ରତିଷ୍ଠା।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଆପଣମାନେ ମଧ୍ୟ ଏଇ ମତକୁ ସ୍ୱୀକାର କରନ୍ତୁ, ନିଶ୍ଚିତ ରୂପେ ସେଥିରେ ଆନନ୍ଦ ପାଇବେ ଆଉ ଭଗବାନ ଆପଣଙ୍କ ପାଇଁ ମଧ୍ୟ ପ୍ରକଟ ହେଇଯିବେ। ହଁ, ଆପଣଙ୍କ ଭିତରେ ଯଦି ଶାସ୍ତ୍ରକୁ ନେଇ କୌଣସି ଦ୍ୱନ୍ଦ୍ୱ ଅଛି, ତାହେଲେ ଆମକୁ ଚିଠି ଲେଖି ଜଣାନ୍ତୁ। ସମୟ ଆଦେଶ ଦେଉଛନ୍ତି ଆଜି କାର୍ଯ୍ୟକ୍ରମ ଏଇଠି ସରିବେ, କିନ୍ତୁ ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ବିଷୟବସ୍ତୁକୁ ନେଇ। ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ତର୍କେ ବହୁଦୂର। ଜୟ ଜଗନ୍ନାଥ।
ତର୍କେ ବହୁଦୂର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।